ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ, ବଦଳିଯିବ ବିଶ୍ୱ ପାଣିପାଗ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ବୈଜ୍ଞାନିକମାନେ। ଦ ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ବିଶ୍ୱ ପାଣିପାଗ ବିଭାଗ କହିସାରିଲାଣି ଯେ 2025ରୁ 2030 ମସିହା ଭିତରେ ସମ୍ପୂର୍ଣ୍ଣ ବଦଳିଯିବ ବିଶ୍ୱ ପାଣିପାଗ। ଅଥଚ ସ୍କାଇମେଟ୍ ଯେଉଁଟା ଆଉ ମୌସୁମୀର ଚେଞ୍ଜେସ୍ ଏତେ ମାତ୍ରାରେ ହେଇଯିବ, ଠିକ୍ ସମୟରେ ବର୍ଷା ହେବନି, ଠିକ୍ ସମୟରେ ଖରା ହେବନି, ଠିକ୍ ସମୟରେ ଶୀତ ହେବନି। କିଛି ଭାଇ ଏଥର ଶୀତ କଥା ପଚାରୁଥିଲେ। ଏ ବର୍ଷ ପ୍ରଚଣ୍ଡ ଶୀତ ହେବ ଏବଂ ଖୁବ୍ କମ୍ ସମୟ ପାଇଁ ଶୀତ ହେବ ଏବଂ 2025ରେ ସବୁଠାରୁ ଏକ୍ସଟ୍ରିମଲି ହେଭି ହିଟ୍ ୱେଭ୍ ରହିବ, ଯାହା ବିଶ୍ୱ କେବେ ଦେଖିନଥିବ, ଏଭଳି ପରିସ୍ଥିତି ଆପଣମାନଙ୍କୁ କହି ରଖୁଛୁ। ଏବଂ ବିଶ୍ୱ ପାଣିପାଗ ବଦଳିବା ଦ୍ୱାରା କୃଷି ହାନି ହେବ, ସାରା ବିଶ୍ୱରେ ଦୁର୍ଭିକ୍ଷ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ଖାଦ୍ୟ ସଙ୍କଟ ଆସିବ, ଆନ୍ଦୋଳନ ବଢ଼ିବ ଖାଦ୍ୟ ସଙ୍କଟ ପାଇଁ, ଟେରାରିଷ୍ଟ ଆଟାକ୍ ବଢ଼ିବ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆଗ ଲାଗନା, ଏଇ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଜାଗା ଜାଗା ନିଆଁ ଲାଗିବା, ଏଇ ଘଟଣା କୁହାଯାଇଥିଲା। ଜଳ, ସ୍ଥଳ, ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରଣ ଜିତିବ, ଜଳରେ ବୁଡ଼ିଣ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଆଗକୁ ବିରାଟ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଯାହା ବିଶ୍ୱକୁ ଦୋହଲେଇ ଦେଲା ଭଳି ପରିସ୍ଥିତି। ଜୟ ଶ୍ରୀକୃଷ୍ଣ,